ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଖୁସିରେ ଅଛି। ଆଜି ହେଉଛି ମଙ୍ଗଳବାର, ମାନେ ଶେଷ ମଙ୍ଗଳବାର, ଖାଦ୍ୟ ବର୍ଷା ସରୁଛି। ସେଥିପାଇଁ ସକାଳୁ ସକାଳୁ ଗାଧୋଇ ପାଧୋଇ ଯେମିତି ସମସ୍ତେ ସବୁ କାମ ସାରି ସାରିଲି। ଆଉ ମିଷ୍ଟି ବି ସ୍କୁଲ ଯାଇଛି। ସକାଳୁ ସକାଳୁ ବ୍ରେକଫାଷ୍ଟ ବି ବନେଇ ସାରିଲିଣି। ପୁରୀ କଲି ଆଉ ସୋଲା ବୁଟ ସେଇଟା କଲି। ଆଉ ସମସ୍ତେ କିଏ କିଏ ନିଜ ନିଜ କାମରେ ବ୍ୟସ୍ତ। ଭୋଗ ବି ସଜାଇ ଦେଇଛି। ଆଜି ଯେହେତୁ ଶେଷ ପାଳି, ଟିକେ ପଣା ହେବ। ତ ଆଜି ଶେଷ ପାଳି ପୂଜାଟା କେମିତି କ'ଣ ଆମର ପଣା ପ୍ରିପାରେସନ୍ ହେଉଛି, ସବୁ ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିବି। ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ବନେଇଛି ବ୍ରେକଫାଷ୍ଟ ପାଇଁ। ଚାଲନ୍ତୁ ଦେଖିବା। ତ ଏଇଠି ଦେଖିଥିବା ଗରମ ଗରମ ପୁରୀ। ତ ଏଇଟା ପୁରା ଗରମ ଗରମ ପୁରୀ, ତା ସହିତ ଏଇଠି ଅଛି ତାତିଛି। ତା ସହିତ ଅଛି ଦେଖିପାରୁଥିବେ ସୋଲା ବୁଟ, ଟିକେ ଉପରେ ଟିକେ ଗରମ ମସଲା ଅଛି। ତ ଏବେ ଖାଇବିନି, କାହିଁକିନା ପୂଜା ସରିନି। ପୂଜା ସରିଲେ ମୁଁ ଯାଇକି ଖାଇବି ଆଉ ଘରେ ବାକି ସମସ୍ତଙ୍କୁ ଖାଇବାକୁ ଦେଇଦେବି। ଆଉ ତାପରେ ଯିବି ପୂଜା କରିବାକୁ। ଆଉ କେଉଁ ପଟେ କ'ଣ ଏପଟେ ଚାରିପାଳି ମାନେ ଉଜେଇ ଦିଅନ୍ତି, କିନ୍ତୁ ଆମର ଉଜେଇବା ହେଇନି। ଆଜି ଆମର ଶେଷ ପାଳି। ତ ଶେଷ ପାଳି ଯେତେବେଳେ ବେଷ୍ଟ ଅଛି, ମାନେ ପଣାଟା ପୁରା ବଢ଼ିଆ ସବୁ ମାଆଙ୍କ ପାଖରେ। ତ କେମିତି କ'ଣ ଆମର ପଣା ସେ ଭିଡ଼ିଓ ଦେଖିବେ, ଭିଡ଼ିଓ ସ୍କିପ୍ କରିବେନି। ଆଉ ଯେ ଗୋଟେ କଥା କହୁଛି, ଆମ ଭିଡ଼ିଓ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମିଷ୍ଟି ଓଡ଼ିଆ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆମେ ଏବେ ବାହାରିଲୁ ପୂଜା କରିବା ପାଇଁ।
ଏଇ ପକେଇଛନ୍ତି ବା ଆସିକି।
ଆସିନାହାନ୍ତି?
ଆସିକି ପକେଇ ଦେଇକି ଯାଇଛନ୍ତି, ଆସିକି ନେଇକି ଆସିବେ ବୋଧେ। ବରକୋଳି ପତ୍ର ଆଣିଛ?
ଆଣିଛନ୍ତି ବା।
ଆମର ସେଠି ଖୋଜିଲି ପାଇଲିନି।
ଆମ ସମସ୍ତଙ୍କର ଇଚ୍ଛା ଆଉ ଗୋଟେ। ହଁ।
ସକାଳୁ।
ଆଜି ଖାଇସାରିଲଣି?
ହଁ, ମୁଁ ଖାଇଲି ବା, ବାଧ୍ୟ ହେଇ ନ ଖାଇଲା ମୋ ଛାତି କ'ଣ ହଉଛି।
ତା ଲକ୍ଷଣ କ'ଣ?
ଏଇ ଛାତି
ହେଲା।
ହଁ।
ଝୁଣାଟା ଲଗେଇନ? ଝୁଣାଟା ଲଗେଇଦଉନ।
ନାଇଁ, ଝୁଣା
ହଁ, ଲଗେଇଦିଅ, ସବୁ ତ ଟାଇମ୍ ହେଇଗଲା ଆଉ।
ପବନ ହଉଛି ଆଡ଼କୁ ନହେଲେ ଆଣ। ସେ ଦୀପଟା ନହେଲେ ଦେଖେନି। ଖରା ମାରୁଛି। ତାଙ୍କ ରଡ଼ ବାନ୍ଧିଦେଲେ।
ହୁଁ।
ରଡ଼ ବାନ୍ଧିକିରି ଦୀପ ଟାଣିଲେ।
ଚେଞ୍ଜ କରିଦବା କଥା ଆଉ।
ଭଲ ହେଇଛି ନା?
ଭଲ ହେଇଛି ଟି? ଦିଟା ଦରକାର।
ସେ ଭାଇନା ସେମିତି ଦି ପଟେ ଦିଟା ରଡ଼ ପୋତି ଦେଇ ମଝିରେ।
ନା, ରଡ଼ ଭଲ ହବ।
ମୁଁ ଖାଲି ଇଏ କରେ ନା, ପଣା ଭୋଗ କରିଦିଏ ଆଉ। ଆମର ବାରିକ ବାସି ଦେଇଥିଲେ ବେଲ। ବେଲରେ ସବୁ ମିଶା ହେଲା, ନଡ଼ିଆ, କଦଳୀ, ଛେନା ସବୁ ପଡ଼ିକି ଚକଟା ହେଲା। ତାପରେ ଗୋଟେ ଫାଟିଥିଲା, ଗୋଟେ ଇଏ ଥିଲା। ଦେଖ ମୋ ତାତି।
ଚାରିପାଖ ଧୁଏ ମନ୍ଦିର କରିଦେ।
ହଁ।
ଏଠି ତ ସମସ୍ତେ ପଳେଇବେ, ଆମେ ବି ପଳେଇବୁ, ଆମେ ଯାଇ କୋଉଠି ରହିବୁ? ସେ ତ ଭଗବାନ ତାଙ୍କର ଚାକିରି ହେବେ ସିଏ ବି।
ହୁଁ, ତାଙ୍କର ଯିବେ ଭାରି, ତମେ ଯିବ ଭାରି ନା?
ତ ଦେଖିପାରୁଥିବେ, ପୂଜା ସାରିକି ଆସିଲି। ଏଇଠି ମୁଁ ବୋଉରା ଖାଇସାରିଲାଣି, ତାଙ୍କ ପାଇଁ ସୋଲା ବୁଟ କରିଥିଲି, ପିଆଜ ରସୁଣ ପକେଇକି। ଆଉ କିନ୍ତୁ ପୁରୀଟା ଅରୁଆରେ କରିଥିଲି। ତ ଏଠି ମୋର ପୁରୀ ଆଉ ହେଉଛି ମିଠା। ତ ଜଲ୍ଦି ଜଲ୍ଦି ଖାଇଦେବି, ଆଜି ଅରୁଆ ଭାତ ଡାଲମା ହେବ। ଖାଇକି ରୋଷେଇ କରି।